ଫ୍ରେଣ୍ଡସ୍, ମୁଁ ବିଜୟଲକ୍ଷ୍ମୀ। ମୋ କୁକିଂ ଚ୍ୟାନେଲ୍ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଖରାଦିନ ସ୍ପେଶାଲ ବାନାନା ମିଲ୍କଶେକ୍ ରେସିପି ନେଇ ଆସିଛି। ଏହା ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏବେ ଆମେ ଏହାକୁ କିପରି ପ୍ରସ୍ତୁତ କରିବା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି ଛୋଟ 3 ଗ୍ଲାସ୍ କ୍ଷୀର ନେଇଛି। ଏହାକୁ ଗରମ କରି ଫ୍ରିଜରେ ରଖି ଥଣ୍ଡା କରି ନେଇଛି। 8ରୁ 9ଟି ଆଇସ୍ କ୍ୟୁବ୍ ନେଇଛି, 100 ଗ୍ରାମ ଚିନି ନେଇଛି, 5ଟି କଦଳୀ ନେଇଛି। ଏବେ ଚାଲନ୍ତୁ ଏସବୁ ନେଇ ବାନାନା ମିଲ୍କଶେକ୍ ପ୍ରସ୍ତୁତ କରିବା। ମୁଁ ଏଠି ମିକ୍ସଚର୍ ଜାର୍ ନେଇଛି। ଏଇ ମିକ୍ସଚର୍ ଜାର୍ରେ ସବୁ କ୍ଷୀରକୁ ପକାଇ ନେବା। ଏଥିରେ ଏବେ ଚିନିକୁ ଆଡ଼୍ କରିନେବା। ଆଉ ଏତିକି ଚିନି ରହିଗଲା। ଏଥିରେ ଏବେ ଆଇସ୍ କ୍ୟୁବ୍କୁ ବି ଆଡ଼୍ କରିନେବା। ଆଉ 2ଟି ଆଇସ୍ କ୍ୟୁବ୍ ବି ରହିଗଲା, ଦେଖନ୍ତୁ। ଏବେ କଦଳୀକି ଚୋପା ଛଡ଼େଇ ପକାଇ ନେବା ସବୁ ଗୋଟି ଗୋଟି କରି। ଆମେ ସବୁ କଦଳୀକି ପକାଇ ନେଇଛନ୍ତି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ, ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହୋଇଯାଇଛି, ବହୁତ ଫ୍ଲଫି ବି ହୋଇଛି। ଏବେ ଏହାକୁ ଆମେ ପୋର୍ କରିବା। ମୁଁ ଏଠି 3ଟି ଛୋଟ ଗ୍ଲାସ୍ ନେଇଛି। ଏହିପରି ଆସ୍ତେ ଆସ୍ତେ ପୋର୍ କଲେ ବହୁତ ଫ୍ଲଫି ଦେଖାଯିବ ଆଉ ବହୁତ ସୁନ୍ଦର ବି ଲାଗିବ। ଏଠି ମୁଁ କିଛି କିସମିସ୍ ଆଡ଼୍ କରିନେଇଛି ଆଉ କିଛି ପିସ୍ତା ବାଦାମକୁ ଏହିପରି ଛୋଟ ଛୋଟ କରି ପକାଇ ନେଇଛି। ଆଉ କିଛି ଚକୋଲେଟ୍ ସିରପକୁ ଏମିତି ଭାବରେ ପକାଇ ନେବା। ଆଉ ଏଇଟା ପିଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବାନାନା ମିଲ୍କଶେକ୍ ପୁରା ହୋଇଗଲାଣି। ଦେଖନ୍ତୁ, ଆମର ଏବେ ବାନାନା ମିଲ୍କଶେକ୍ ପୁରା ରେଡ଼ି ହୋଇଯାଇଛି। ଆପଣ ମୋ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେ ଯାଏ ମୁଁ ରହିଲି। ନମସ୍କାର, ଜୟ ହିନ୍ଦ, thank you.